Hello friends, FM Manoj YouTube ଚ୍ୟାନେଲରେ ଫାଇନାଲି 1 ଲାଖ ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଛନ୍ତି। ତ ଆପଣମାନେ ସମସ୍ତେ ଜଣେ ଜଣେ ମିଶିକି ହିଁ, ମାନେ ଆପଣଙ୍କର ଭଲ ପାଇବା, ଆପଣଙ୍କର ସପୋର୍ଟ ଏବଂ ଆପଣଙ୍କର ବିଶ୍ୱାସ, ଏସବୁ ମିଶିକି ହିଁ 1 ଲାଖ ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଛନ୍ତି। ମୋତେ ଲାଗୁଛି ଯେମିତି ମୋ ଆଗରେ ହିଁ 1 ଲାଖ ୟଙ୍ଗ ହିଁ ଠିଆ ହେଇଛନ୍ତି, ୟଙ୍ଗ ୟୁଥ୍। କାହିଁକିନା FM Manoj YouTube ଚ୍ୟାନେଲରେ 90% ହେଉଛନ୍ତି 18ରୁ 24 ବର୍ଷର ପିଲା, ଓକେ। ଏବଂ ସେଥିରେ 20%, 10%, 20% ଅଛନ୍ତି 25ରୁ 34 ବର୍ଷର, କିନ୍ତୁ ସବୁ 18ରୁ 20 ବର୍ଷ ଆଉ ପୁଅମାନେ, ଓକେ। 10% ଲେଡ଼ିଜ୍ ଅଛନ୍ତି। କେବେ ଏଠି 90% ଯେଉଁ ପିଲା ଅଛନ୍ତି, ତ ସେମାନଙ୍କ ରିଲେଟେଡ଼୍, ସେମାନଙ୍କ ଡେଭଲପ୍ ରିଲେଟେଡ଼୍ରେ କ'ଣ ସବୁ ହେଇପାରିବ, ତାହା ମଧ୍ୟ ମୁଁ ୟୁଟ୍ୟୁବ୍ ଚ୍ୟାନେଲରେ ନେକ୍ସଟ ଟାଇମ୍ ମାନେ ଚେଷ୍ଟା କରିବି ସବୁ ଆଣିବା ପାଇଁ। ଆଉ ଜବ୍ ରିଲେଟେଡ଼୍ରେ ରାଇଟ୍ ଇନଫର୍ମେସନ୍ ଆଉ ରାଇଟ୍ we, ଯେମିତି ଗୋଟେ ଉଦାହରଣ ସ୍ୱରୂପ କହୁଛି, 2024ରେ ଅଗଷ୍ଟ 1କୁ ଆପଣଙ୍କର ବୟସ ଯଦି 18 ବର୍ଷ ହେଉଥିବ, ତାହେଲେ ଆପଣ 2024ରେ ବାହାରିବା SSC ଜିଡିକି ଦେଇପାରିବେ। ତ ଇନଫର୍ମେସନ୍ ରାଇଟ୍ ଲାଗୁଛି କି ନାହିଁ ୟାର? କାହିଁକି ନା ତ ଦେଖନ୍ତୁ, ଯେତେବେଳେ SSC GD ବାହାରିଥିଲା, ତ ସେତେବେଳେ ମୁଁ ଆପଣଙ୍କୁ କହୁଥିଲି 1 ଅଗଷ୍ଟକୁ ନେଇଛି, 2012ରେ ନେଇଥିଲା, 2015ରେ ନେଇଥିଲା, 2018 ନେଲା ଆଉ 2021ରେ ମଧ୍ୟ ନେବ। ତ ଆପଣ ସେତେବେଳେ ଗାଳି ଦେଇଥିଲେ। ରାଇଟ୍ ଜିନିଷଟା ଜାଣନ୍ତି ୟାର। ତ ସେତେବେଳେ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଯେଉଁମାନେ ଏଥର SSC GD ପକାଇ ପାରିଲେ ନାହିଁ, ସେମାନେ 2024ର ଅଗଷ୍ଟ 1 ତାରିଖ ବେଳକୁ ତାଙ୍କର ଏଜ୍କୁ କାଲକୁଲେସନ୍ କରିକି ସେମାନେ ଜାଣିନେବେ ଯେ ୟାର, ମୋର ସେତେବେଳକୁ 18 ବର୍ଷ ହେଇଯାଇଥିବ କି ନହେଲେ 23 ବର୍ଷ ପାସ୍ କରିଯାଉଥିବ, ମୁଁ ଦେଇପାରିବି ନା ଦେଇପାରିବିନି। ତ ସେମିତି ଇନଫର୍ମେସନ୍ ରାଇଟ୍ ଆଉ ଆପଣ ଇଣ୍ଟରେଷ୍ଟିଂ ଇନଫର୍ମେସନ୍ ଜବ୍ ରିଲେଟେଡ଼ ବହୁତ କିଛି ଅଛି, ଯେଉଁଟା ଆମେମାନେ ଜାଣିନାହାନ୍ତି। ତାହାକୁ ଜଣାଇଲେ ଆମର ଯେଉଁ 18ରୁ 24 ବର୍ଷ କ'ଣ କରୁଥିବେ ସେମାନେ? ସେ କଲେଜରେ ପଢ଼ୁଥିବେ, ନହେଲେ ଜଷ୍ଟ କୌଣସି ଜାଗାରେ କାମ କରୁଥିବେ, ନହେଲେ ପଢ଼ା ସାରିକି ଆପଣ ବାହାରିଥିବେ ବର୍ତ୍ତମାନ। ତ ଆପଣମାନେ କ'ଣ କରୁଥିବେ, ମୁଁ ତ ନିଶ୍ଚିତ ଆପଣଙ୍କୁ କହିଦେଇପାରିବି। ତ ଆପଣ 18ରୁ ଆମର ଯେଉଁ 24 ୟଙ୍ଗ ଏଜ୍ ଆଉ ଆପଣ ଜବ୍ କରିବା ପାଇଁ ଏଇ ସମୟ ହିଁ ଆପଣଙ୍କୁ ଏନଗେଜ୍ କରିବା ପାଇଁ, ଆପଣ ନିଜେ ଏନଗେଜ୍ କରିବା ପାଇଁ ଚାହୁଁଛନ୍ତି, ତା ରିଲେଟେଡ଼୍ରେ ଆପଣଙ୍କୁ ଯେମିତି ଡେଭଲପମେଣ୍ଟଲି ଆପଣଙ୍କୁ ପୁରା A to Z doubt clear ହେଇଯିବ। ଆପଣମାନେ ନିଶ୍ଚିତ ବିନା ହେଲ୍ପରେ କାହାର ଆପଣ ଜବ୍ କରିପାରିବେ। କାହିଁକିନା ଆପଣମାନେ ଜାଣିଥିବେ ଯେ ମୋ ପରିସ୍ଥିତି ଯେମିତି ଥିଲା, ଆପଣମାନେ ବହୁତ ସାରା ପ୍ରୋବ୍ଲେମ୍ ବର୍ତ୍ତମାନ ଫେସ୍ କରୁଛନ୍ତି। ଯେମିତିକି ଗାଁ ଗଣ୍ଡାରେ ଯେକୌଣସି ଜବ୍କୁ ଯିଏ ଛୋଟ କହୁ ବଡ଼ କହୁ ମୋର ଯାଏ ଆସ ନାହିଁ, କିନ୍ତୁ ଯେତେବେଳେ ଗୋଟେ ଗାଁ ଗଣ୍ଡାରେ ଯେଉଁମାନେ ପାଠଶାଠ କମ୍ ପଢ଼ିଛନ୍ତି ବା ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ଜଣେ ପିଲା ଯେତେବେଳେ ପାଠ ପଢ଼ିତେ ଯାଏ, ତାର ବାପା ମା କହିଥାନ୍ତି, ତମ ପୁଅ ପଢ଼ି କ'ଣ ହେବ? ତ ବାପା ମା ଆଗେ କହିଥାନ୍ତି, ମୋ ପୁଅ ପାଠ ପଢ଼ିଲା ପରେ ଚାକିରି କରିବ, ଓକେ। ପିଲାକୁ ବି ପଚାରିବେ ଆପଣ ଦେଖିବେ, ଯେକୌଣସି ପିଲା, ହଜାର ପିଲା ଥିବେ, ତାଙ୍କୁ ପଚାରିବେ ଯେ ତମେ ପାଠ ପଢ଼ି ସାରିଲା ପରେ କ'ଣ କରିବ? ସେ ବି କହିବେ, ଫାଷ୍ଟ ତାଙ୍କର ଆସିବ ଚାକିରି। ସେ କିଏ ଡକ୍ଟର ହଉ, ଇଞ୍ଜିନିୟର ହଉ, ଯାହା ବି ହଉ, କିନ୍ତୁ ଚାକିରି ରିଲେଟେଡ୍ ରାଇଟ୍ ଇନଫର୍ମେସନ୍ ତାକୁ କିଏ ଦେଇପାରୁଛନ୍ତି କି? ଯଦି ଆପଣଙ୍କ ଭିତରେ କେହି ଜଣେ କହିବେ ମୁଁ ପୋଲିସ ହେବି, ଆରେ ପୋଲିସ କେତେ ପ୍ରକାର ହୁଅନ୍ତି ଆଉ ପୋଲିସ କ'ଣ ଆଉ ପୋଲିସର କେତେ କେତେ ବିଭାଗରେ ହିଁ ନିଯୁକ୍ତି ହୁଏ, ତାହା ରିଲେଟେଡ୍ ତାକୁ ଇନଫର୍ମେସନ୍ ଦେବା କି ଦରକାର ନା ନାହିଁ? ଯେଉଁଗୁଡ଼ାକି ଆମକୁ କୌଣସି ଜାଗାରେ ମିଳେ ନାହିଁ, ଯେଉଁଥି କାରଣରୁ ଆମେମାନେ ବହୁତ ପଛୁଆ ହେଇକି ରହିଯାଇଥାନ୍ତି ଯଦି ଆମେ ଚାହିଁଥାନ୍ତି ଜବ୍ ରିଲେଟେଡ୍, ଓକେ। ତେବେ ଯିଏ ଯାହା କହୁ, ଗଭର୍ଣ୍ଣମେଣ୍ଟ ଜବ୍ଟେ ଆପଣଙ୍କୁ ସେଠି 2% ହିଁ ଆପଣଙ୍କର ଚାନ୍ସ ଅଛି। କିଏ କହିଲା ଗଭର୍ଣ୍ଣମେଣ୍ଟ ଚାକିରି ପଛରେ ଗୁଡ଼େଇ ଗୁଡ଼େଇ ହିଁ ଆଉ ବର୍ବାଦ ହେଇଗଲା, କିଏ କହୁଛି ଚାକିରି ହିଁ ବାହାରିଲାନି। ମାନେ ଦେଖନ୍ତୁ, ବହୁତ ବଡ଼ ବଡ଼ ଅଛନ୍ତି ଯେଉଁମାନେ ଅଫିସର ଅଛନ୍ତି, ଚାକିରି ବାକିରି କରିସାରିଛନ୍ତି, ତ ସେମାନେ ହିଁ କହୁଛନ୍ତି ଆରେ ଜବ୍ ବାହାର ନାହିଁ, ମୁଁ ଶୁଣିଛି ଜବ୍ ବାହାର ନାହିଁ। କିନ୍ତୁ ଆପଣମାନେ ଜାଣିଛନ୍ତି, ମୁଁ ପ୍ରତ୍ୟେକ ଦିନ ସକାଳେ ହିଁ job related, recruitment related video post କରୁଛି। କେତେ ଦିନ ହେଇଗଲା ପୋଷ୍ଟ କରି ଚାଲିଛି, ମୁଁ କଣ୍ଟିନ୍ୟୁଅସଲି ପୋଷ୍ଟ କରୁଛି, ପ୍ରତ୍ୟେକ ଦିନ ଦୁଇଟା ତିନିଟା ଜବ୍ କଣ୍ଟିନ୍ୟୁଅସଲି ପୋଷ୍ଟ କରା ଚାଲିଛି, ଓକେ। ତ ଜଣେ ପିଲା ଯଦି ଚାହିଁବ, ଟାର୍ଗେଟରେ ରହିବ, ଗୋଟିଏ ଜବ୍ ନିଶ୍ଚିତ କରିକି ବାହାରିଯିବ କି ନାହିଁ? ତ ମୁଁ ରାଇଟ୍ ଇନଫର୍ମେସନ୍ ଦେଇକି ଆପଣଙ୍କୁ ଏଠି ପହଞ୍ଚେଇଛି। ତ FM Manoj YouTube channel କ'ଣ ପାଇଁ ତିଆରି ହେଲା, ମୁଁ ଆପଣଙ୍କୁ କହୁଛି। ତ ଆପଣଙ୍କ ଭଳି ସାଙ୍ଗସାଥି ଆମର ବି ମଧ୍ୟ ଥିଲେ ଏବଂ ତା ସହିତ ଆମର ଭାଇ ରିଲେଟିଭ୍ ସମସ୍ତେ ଅଛନ୍ତି। ଯେହେତୁ ଜଣେ ଜବ୍ କରିକି ଆସିସାରିଲା ପରେ ତ ତାଙ୍କ ଉପରେ ଗୋଟେ ବିଶ୍ୱାସ ଆସିଗଲା ଯେ ଭାଇ କେଉଁ ଜବ୍ ବାହାରୁଛି କୁହନ୍ତୁ, ଆମେ କ'ଣ କ'ଣ କରିବୁ। ତ ପ୍ରଥମ କଥା ହେଲା, ସେମାନଙ୍କୁ ତ କଲ୍ରେ ବାର ବାର କହିକି ବି ସମୟ ହୁଏନି। ଦ୍ୱିତୀୟ କଥା ହେଲା, ଆମେ ଯଦି ବି କୌଣସି ଗୋଟେ ଇନଫର୍ମେସନ୍ ଆମେ ଜାଣିପାରିଲୁନି, କାମ ଫାମ ବ୍ୟସ୍ତତା ରହିଲୁ, ଆମେ ଯେତେବେଳେ କୌଣସି ସୋସିଆଲ ମିଡ଼ିଆକୁ ଯାଉଛେ, ତ ସେତେବେଳେ ମାନେ ଫେକ୍ରେ ଭରପୁର, ଓକେ। ତେବେ ମୁଁ ସେଇଠୁ ହିଁ ଚିନ୍ତା କଲି। ତା ସହିତ ମୁଁ ଏଇଟା ମାନେ ୟୁଟ୍ୟୁବ୍ ଚ୍ୟାନେଲଟା ଆକସ୍ମିକ ହିଁ ତିଆରି ହେଇଯାଇଥିଲା। ତା ରିଲେଟେଡ଼ କେତେବେଳେ କହିବି FM Manoj blogging ଚ୍ୟାନେଲରେ, ଓକେ। ତାପରେ ମୁଁ ସେଇଠୁ ରାଇଟ୍ ଇନଫର୍ମେସନ୍ ଦେବା ଆପଣଙ୍କୁ ଆରମ୍ଭ କଲି। ତ ଆପଣମାନେ ଭାବୁଥିବେ, ସାର୍ ଆପଣ ହିଁ ଚ୍ୟାନେଲ ବହୁତ ଫାଷ୍ଟ ଗ୍ରୋ କରିଗଲା। ନାହିଁ, 2021 ଜାନୁଆରୀ ବେଳକୁ FM Manoj YouTube channel 10ରୁ 12 ହଜାର ସବସ୍କ୍ରାଇବର ହିଁ ଥିଲା, ଓକେ। ଏବଂ ଏଇ ଯେଉଁ 10ରୁ 12 ହଜାର ସବସ୍କ୍ରାଇବର FM Manoj YouTube channel ଥିଲା, ତ ଏଥିରେ 1 ଲାଖ ସବସ୍କ୍ରାଇବର ପାଇଁ 741ଟା ଭିଡ଼ିଓ ପୋଷ୍ଟ କରିବା ପାଇଁ ପଡ଼ିଛି। ତା ଭିତରେ ଆହୁରି 800 ଖଣ୍ଡେ ହେଇଯାଇଥିବ, ଆହୁରି 20-30 ମୁଁ ଡିଲିଟ୍ ଫିଲିଟ୍ କରିଦେଇଛି ଫାଷ୍ଟ ଫାଷ୍ଟ ହେଲା, ଓକେ। ତ ଏଠି ଦେଖନ୍ତୁ, ଆପଣ ଜବ୍ ରିଲେଟେଡ଼ ଯେମିତି ଷ୍ଟ୍ରଗଲ୍ କରିଛନ୍ତି, ତ FM Manoj YouTube channel ମଧ୍ୟ ମୁଁ ଆପଣଙ୍କୁ ଇନକ୍ୱାରି ଦେଇତେ ଦେଇତେ ବି ମୁଁ ବି ଏତେ ଷ୍ଟ୍ରଗଲ୍ କରିଦେଇଛି, ମୁଁ ବି ଜାଣିନାହିଁ 1 ଲାଖ ସବସ୍କ୍ରାଇବର ହିଁ କମ୍ପ୍ଲିଟ୍ ହେଇଛନ୍ତି। ତେବେ ଷ୍ଟ୍ରଗଲ୍ ଲାଇଫଟା ବା ଆପଣଙ୍କ ଯେଉଁଥିପାଇଁ ଲକ୍ଷ୍ୟ ରଖିଛନ୍ତି, ମୁଁ ଲକ୍ଷ୍ୟ ରଖିଥିଲି ଆପଣମାନଙ୍କୁ ପରଫେକ୍ଟ ନ୍ୟୁଜ୍ ମିଳୁ ଆଉ ପରଫେକ୍ଟ ହେଲ୍ପ କରିପାରେ, ତ ତାହା ଆଜି ସକ୍ସେସଫୁଲ୍ ହେଉଛି, ଓକେ। ଏବଂ ମୁଁ ଆଗକୁ ମଧ୍ୟ କେମିତି ଆପଣଙ୍କୁ ସକ୍ସେସଫୁଲି ପହଞ୍ଚାଇ ପାରିବି, କାହିଁକିନା ଆପଣ ଦେଖନ୍ତୁ, କେବଳ ଜବ୍ ରିଲେଟେଡ଼ ହିଁ ଆପଣ ଏଠି ଇନଫର୍ମେସନ୍ ପାଇଲେ ଏବଂ ତା ସହିତ ଆପଣ ପରଫେକ୍ଟ ଲାଇଫ୍ କେମିତି ଆପଣ ବିତେଇ ପାରିବେ, ତା ସହିତ ଆପଣ ପ୍ଲାନ୍ ବି କେମିତି ରଖିପାରିବେ। ଯଦି ଆମର 2% କେବଳ ପିଲାଙ୍କର ଚାନ୍ସ ଅଛି ଗଭର୍ଣ୍ଣମେଣ୍ଟ ଜବ୍ ପାଇବା ପାଇଁ, ତାପରେ 98% ପିଲା କ'ଣ କରିବେ?
ତ ସେମାନେ କେମିତି ପ୍ଲାନ୍ ବିରେ ସବୁ ସେଟଲ୍ ହେଇପାରିବେ, ତାହା ରିଲେଟେଡ଼୍ରେ ମୁଁ ଆପଣମାନଙ୍କୁ ଭିଡ଼ିଓ ପୋଷ୍ଟ କରିବି। ତା ସହିତ ମୁଁ ଆପଣଙ୍କୁ ଏହା ହିଁ କହିବା ପାଇଁ ଚାହୁଁଛି, ଏହାପରେ ଏଫ୍ ଏମ୍ ୟୁଟ୍ୟୁବ୍ ଚ୍ୟାନେଲରେ ପ୍ରତ୍ୟେକ ଦିନ ସନ୍ଧ୍ୟା ସକାଳ ତ ଆପଣଙ୍କ ରିକ୍ରୁଟମେଣ୍ଟ ରିଲେଟେଡ଼୍ ଭିଡ଼ିଓ ପୋଷ୍ଟ ହେଉଛି, ପ୍ରତ୍ୟେକ ଦିନ ସନ୍ଧ୍ୟାରେ ମୁଁ ଆପଣଙ୍କର ଯେଉଁ ଜବ୍ ପ୍ରୋବ୍ଲେମ୍ ଅଛି, ଯେଉଁମାନେ ଚାକିରି କରିସାରିଲା ପରେ ସେମାନଙ୍କର ବହୁତ ସାରା ପ୍ରୋବ୍ଲେମ୍ ଅଛି। ମୁଁ ଆପଣଙ୍କୁ ଯେତେବେଳେ ଆପଣ ସବୁ କଲ୍ କରିଥାନ୍ତି, ମୁଁ କ'ଣ କହିଥାଏ? ତ ପ୍ରୋବ୍ଲେମ୍ କୁହ। ମୁଁ ଜାଣିବା ପାଇଁ ଚାହେଁନି ଆପଣ କେଉଁଠୁ କଲ୍ କରୁଛନ୍ତି, କିଏ କଲ୍ କରୁଛନ୍ତି, କିଏ ଆପଣ ରାଷ୍ଟ୍ରପତିର ପୁଅ କିମ୍ବା ଆପଣ ମୁଖ୍ୟମନ୍ତ୍ରୀର ପୁଅ କିମ୍ବା ଆପଣ କୌଣସି ଦିନ ମଜୁରିଆର ପୁଅ। ମୁଁ ଜାଣିବା ପାଇଁ ଚାହେଁନି ଆପଣ କେଉଁ ଗାଁରୁ କଲ୍ କରୁଛନ୍ତି କି ଆପଣ ଆମେରିକାରୁ କଲ୍ କରୁଛନ୍ତି, ମୁଁ ଜାଣିବା ପାଇଁ ଚାହେଁନି। ମୁଁ ଜାଣିବା ପାଇଁ ଚାହେଁ ଆପଣ ପ୍ରୋବ୍ଲେମ୍ ପାଇଁ କଲ୍ କରୁଛନ୍ତି, ନହେଲେ ଖାଲି ଏଠି ପଇସା ଖର୍ଚ୍ଚ କରିକି ଟାଇମ୍ ୱେଷ୍ଟ କରି କଲ୍ କରୁନାହାନ୍ତି। ତ ସେଥିପାଇଁ ମୁଁ ଆପଣଙ୍କୁ ଡାଇରେକ୍ଟ ପ୍ରୋବ୍ଲେମ୍ କୁହନ୍ତୁ, ଇନଫର୍ମେସନ୍ ଦେଲି, କଲ୍ କାଟିଦିଏ ମୁଁ। ଏଇଟା ତ କୌଣସି କଲ୍ ସେଣ୍ଟର ନୁହେଁ ଯେ ଆପଣ କଲ୍ କାଟିଲେ ମୋତେ କୌଣସି କମ୍ପାନୀ ତରଫରୁ ଫାଇନ୍ ଦେବାକୁ ପଡ଼ିବ କି ଚାକିରିରୁ କାଟିଦେବେ, ସେ ନୁହଁ। ତ ଆପଣଙ୍କୁ ମୁଁ ରାଇଟ୍ ଇନଫର୍ମେସନ୍ ଦେଲି, ପ୍ରୋବ୍ଲେମ୍ ଦେଲି, ପ୍ରୋବ୍ଲେମ୍ କହିଦେଲି, ଆନ୍ସର୍ ଦେଲି, କାଟିଦେଲି। ଓକେ, ତେବେ ମୁଁ ଆପଣଙ୍କୁ ଏଠି କହିବା କଥା ହେଲା ଏଇଆ ଯେ ଆପଣମାନଙ୍କୁ ରାଇଟ୍ ଇନଫର୍ମେସନ୍ ଦେଇକି ଏଫ୍ ମନୋଜ ୟୁଟ୍ୟୁବ୍ ଚ୍ୟାନେଲରେ ହିଁ ମୁଁ ଆପଣଙ୍କୁ ପହଞ୍ଚେଇଛି। ତା ସହିତ ପ୍ଲାନ୍ ବି ହିସାବରେ ଆପଣଙ୍କୁ ଏହା କହିବା ପାଇଁ ଚାହୁଁଛି, ଏଫ୍ ଏମ୍ ମନୋଜ ୟୁଟ୍ୟୁବ୍ ଚ୍ୟାନେଲରେ ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରେ ମୁଁ ଆପଣଙ୍କୁ ଯେଉଁ ଭିଡ଼ିଓ ପୋଷ୍ଟ କରିବି, ସେଥିରେ ଆପଣଙ୍କର ଅନଲାଇନ୍ ଇନକମ୍ ଯାହାକି ମୁଁ ଯେମିତି ଆପଣଙ୍କୁ ଦେଖନ୍ତୁ, ମୁଁ ପ୍ଲାନ୍ ବି ବିଷୟରେ ଏହା ପୂର୍ବରୁ ଆପଣଙ୍କ ଭିଡ଼ିଓ ଦେଖିବେ, ଗୋଟେ ବର୍ଷ ଦେଢ଼ ବର୍ଷ ପୂର୍ବରୁ ମୁଁ ଆପଣଙ୍କୁ ପ୍ଲାନ୍ ବି ବିଷୟରେ ସବୁ କହିଛି ଯେ ପ୍ଲାନ୍ ବି ରଖିକି ନିହାତି ଆସିବା ଦରକାର। ଆଉ ଯେମିତିକି ମୁଁ ବି କମ୍ପାନୀ, କେଉଁ କମ୍ପାନୀ, ବେଙ୍ଗଲୋର କେଉଁ କମ୍ପାନୀ ନାହିଁ ମୁଁ କାମ କରୁନାହିଁ। ଆଉ ଆମର ଯେକୌଣସି ପ୍ରାଇଭେଟ୍ ଲାଇନ୍ରେ କୌଣସି କାଲକାଟା ପାଖରୁ ଆପଣଙ୍କର ଏମିତି ଓଡ଼ିଶା ଭିତରେ ବି ବହୁତ ସାରା ପ୍ରାଇଭେଟ୍ ଲାଇନ୍ରେ ମୁଁ କାମ କରିଛି। +2 ସେକେଣ୍ଡ, ମାନେ +2 ସେକେଣ୍ଡ ଇୟର୍ ପରେ +3 ଫାର୍ଷ୍ଟ ଇୟର୍ରୁ ମୁଁ ବାହାରେ ବୁଲିକି ସବୁ କାମ କରିଛି ପ୍ଲାନ୍ ବି ହିସାବରେ। ପ୍ଲାନ୍ ବି ମାନେ ମୁଁ ଚାହୁଁଥିଲି ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରି, ପୋଲିସ ଫୋଲିସ ଯେକୌଣସି ଚାକିରି ଚାହୁଁଥିଲି। କିନ୍ତୁ ସେଥିପାଇଁ ଯେ ମୁଁ ସେଇଆକୁ ଅନେଇକି ବସିବି ତ ସେଇଆ ନୁହଁ, କାହିଁକିନା କାମ କଲେ ନିଜକୁ ଆମେ ସେଟଲ୍ କରିବା, ତା ସହିତ ଘର ଫର ଚଳିବ। ତ ସେଥିପାଇଁ ମଧ୍ୟ ମୁଁ ବାହାର ଜାଗାରେ କାମ କରୁଥିଲି। ତ ଯେଉଁ ଏକ୍ସପିରିଏନ୍ସ ହେଲା, ମୁଁ ତାହା ହିଁ ଆପଣମାନଙ୍କୁ ସେୟାର କରୁଛି। ଓକେ, ତ ସେମିତି ଆପଣମାନଙ୍କର ଯେଉଁଟାକି ଆମର ଗୋଟେ ଇନକମ୍, ଯେମିତି ଆମେ ବର୍ତ୍ତମାନ ଘରେ ବସିକି ଇନକମ୍ କରିପାରୁଛେ, ଯେମିତି ଆପଣ ମୁଁ ଯଦି FM Manoj YouTube channel ଯଦି ୟୁଟ୍ୟୁବରେ ସକ୍ସେସ୍ ହେଲା ବା ୟୁଟ୍ୟୁବରେ ଆପଣଙ୍କ ଏଠି କିଛି ପଇସା ବି ଇନକମ୍ ହେଇଯାଉଛି, ତ ଇଏ ଗୋଟେ one type of plan B। ଏବଂ ଏଥିରେ ଆପଣ କେମିତି ସଫଳ ହେବେ ତା ଉପରେ ରିଲେଟେଡ୍, ଅନଲାଇନ୍ ଇନକମ୍ ରିଲେଟେଡ୍ ମୁଁ ଆପଣଙ୍କୁ କହିବି। ଯେମିତିକି ମୁଁ ଯେଉଁ ଦୁଇଟା ଜିନିଷରେ ସକ୍ସେସ୍ ହେଲି, ଆଫିଲିଏଟ୍ ମାର୍କେଟିଂ ହେଉ ବା ଆମର ୟୁଟ୍ୟୁବ୍ ହେଉ, ଦୁଇଟାରେ ହିଁ ସକ୍ସେସ୍ ହେଲି। ତାପରେ ବ୍ଲଗିଂ ଅଛି, ଆମର ସୋସିଆଲ ମିଡ଼ିଆ ଡିଜିଟାଲ ପ୍ଲାଟଫର୍ମ ଅଛି, ସେଥିରେ ଯେତେବେଳେ ସକ୍ସେସ୍ ହେବ ସେଥିରେ କହିବା। ତା ସହିତ ମୁଁ ଅନଲାଇନ୍ ଇନକମ୍ରେ ଏଇ କାମ କରିବି। ତ ଆମର ଦେଖନ୍ତୁ, ଯେତେବେଳେ ଜବ୍ ରିଲେଟେଡ୍ ମୁଁ ଇନଫର୍ମେସନ୍ ଆପଣଙ୍କୁ ରାଇଟ୍ ଇନଫର୍ମେସନ୍ କେମିତି ଦିଏ, ଯେଉଁମାନେ ଜବ୍ରେ ଅଛନ୍ତି, ସାଙ୍ଗସାଥି ଅଛନ୍ତି, ତ ସେମାନେ ସବୁ କଣ୍ଟାକ୍ଟରେ ଅଛନ୍ତି, ତ ସେମାନେ ମୋତେ ରାଇଟ୍ ଇନଫର୍ମେସନ୍ ଦେଇଥାନ୍ତି। ତା ସହିତ ମୁଁ ମାନୁଆଲ୍ ପଢ଼ିକି ମଧ୍ୟ ଆପଣଙ୍କୁ କହିଥାଏ। ଓକେ, ତ ସେମିତି ଆମ ଓଡ଼ିଶାରେ ଯେତେ ସାରା ପିଲା ଅନଲାଇନ୍ ଇନକମ୍ କରୁଛନ୍ତି, ତ ସେମାନଙ୍କର ଗୋଟେ ଗ୍ରୁପ୍ କ୍ରିଏଟ୍ କରିକି ଯେଉଁଟା ରିଏଲ୍ ଇନକମ୍, ଜଣେ ଷ୍ଟୁଡେଣ୍ଟଟେ ରାଇଟ୍ ଇନକମ୍ କରିକି ବି ମଧ୍ୟ ସାଇଟ୍ରେ ଘଣ୍ଟା 2 ଘଣ୍ଟା 3 ଘଣ୍ଟା କାମ କରିକି ବି 5,000 ଇନକମ୍ କରିପାରିବ ଯେମିତି ଦିନକୁ, ସେ ରିଲେଟେଡ଼୍ରେ ଆମେ କାମ କରିବା। ଅନଲାଇନ୍ ଇନକମ୍ ପ୍ରତ୍ୟେକ ଦିନ ଏଫ୍ ଏମ୍ ୟୁଟ୍ୟୁବ୍ ଚ୍ୟାନେଲରେ ସନ୍ଧ୍ୟାବେଳେ ଆସିବ। ମୁଁ ଆପଣଙ୍କୁ ପ୍ରଥମେ ୟୁଟ୍ୟୁବ୍ ରିଲେଟେଡ଼୍ରେ ହିଁ ଭିଡ଼ିଓ ପୋଷ୍ଟ କରିବି। ଓକେ, ଜବ୍ ରିଲେଟେଡ୍ ଆପଣ ମେନ୍ ଚ୍ୟାନେଲ୍ ହେଲା ଆମର ଜବ୍ ରିଲେଟେଡ୍, ରିକ୍ରୁଟମେଣ୍ଟ ରିଲେଟେଡ୍ ହିଁ ଏଟା ପୋଷ୍ଟ ଆମର ସକାଳେ ହିଁ ଆମର ଜବ୍ ରିଲେଟେଡ୍ ପୋଷ୍ଟ ହେଇଯିବ। ଓକେ, ତ ସେକେଣ୍ଡରେ ଆସିବ ଯେଉଁଟାକି ଜବ୍ ପ୍ରୋବ୍ଲେମ୍। ଆପଣମାନେ ଯେଉଁ ଜବ୍ କରିସାରିଲା ପରେ ଆପଣଙ୍କର ଜବ୍ ପ୍ରୋବ୍ଲେମ୍ ବହୁତ ରହୁଛି। କିଏ କେତେବେଳେ କାହାକୁ ସାଲୁଟ୍ ମାରିଲାନି, କିଏ କେଉଁଠି କାହାର ଫ୍ୟାମିଲି ପ୍ରୋବ୍ଲେମ୍ ହେଲାଣି। ତ ଜବ୍ କରିସାରିଲା ପରେ ବି ଦୁନିଆ ପ୍ରୋବ୍ଲେମ୍ ରହୁଛି। ଆଉ ଜବ୍ କରିସାରିଲା ପରେ ଆପଣଙ୍କୁ ଜବ୍ ଭଲ ଲାଗୁନି, ସେଟଲ୍ ହେଇପାରୁନାହାନ୍ତି। ଚାକିରି ପାଇଲା ପୂର୍ବରୁ ଆପଣ ପାଗଳ ହେଉଛନ୍ତି ଚାକିରି ପାଇବା ପାଇଁ, ଚାକିରି ପାଇସାରିଲା ପରେ ଆପଣ ହତୋତ୍ସାହିତ ହେଉଛନ୍ତି, କିଏ କେତେ ନିଜକୁ ଗୁଳି କରି ମାରିଦେଲାଣି। ଇଏ ହେଲା ଜବ୍ ପ୍ରୋବ୍ଲେମ୍। ଓକେ, ଜବ୍ ପାଇସାରିଲା ପରେ job after problem, before problem। Before problem ଯେମିତି ଆପଣମାନଙ୍କର ସଲ୍ଭ କରାହେଉଛି, ଆଫ୍ଟର ପ୍ରୋବ୍ଲେମ୍ ପାଇସାରିଲା ପରେ ତାକୁ, ଏ ଦୁଇଟାକୁ କମ୍ପ୍ଲିଟଲି ଆମେ କ୍ଲିୟର କରିବା। ଆମ ଷ୍ଟୁଡେଣ୍ଟ ମାନେ ଯେଉଁମାନେ ଆପଣମାନେ ସବୁ ଅଛନ୍ତି, ତ କେମିତି ଆପଣମାନେ ଅନଲାଇନ୍ରୁ କିଛି ବା ପ୍ଲାନ୍ ବି ହିସାବରେ କିଛି ଇନକମ୍ କରିପାରିବେ, ତାହା ରିଲେଟେଡ଼୍ରେ କହିବା। ତା ସହିତ ଆପଣମାନେ ଯେଉଁମାନେ ସବୁ ଛୋଟ ଛୋଟ ୟୁଟ୍ୟୁବ୍ ଚ୍ୟାନେଲ୍ କରିକି ମଧ୍ୟ ଗ୍ରୋ କରିବା ପାଇଁ ଚାହୁଁଛନ୍ତି, ବହୁତ ସାରା ମେସେଜ୍ କରନ୍ତି, ଭାଇ ଆମେ ୟୁଟ୍ୟୁବ୍ ଚ୍ୟାନେଲ୍ କେମିତି କ୍ରିଏଟ୍ କରିବୁ, ଆମେ କେମିତି ଆପଣ ଗ୍ରୋ କରିବୁ? ତ ଆପଣଙ୍କୁ ବିଶେଷ ମାନେ ଏଫ୍ ଏମ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଯେହେତୁ ଜବ୍ ରିଲେଟେଡ଼୍ରେ ଆପଣଙ୍କୁ କୁହାଯାଉଛି, ଏଠି ଫ୍ରିରେ ସମସ୍ତଙ୍କୁ, ଆପଣଙ୍କ ସମସ୍ତଙ୍କ ଚ୍ୟାନେଲକୁ ମୁଁ ପ୍ରମୋଟ୍ କରାଇବି। ଆପଣମାନେ ମୋତେ ହ୍ୱାଟ୍ସଆପ୍ କରିଦେବେ। ଓକେ, ମୁଁ ଆପଣଙ୍କୁ ପ୍ରତ୍ୟେକ ଦିନ ନୁହଁ, ପ୍ରତ୍ୟେକ 7 ଦିନ ଥରେ, ଆମ ପ୍ରତ୍ୟେକ ଦିନ ସବୁ ପିଲା ଦେଖିବେ କି ନାହିଁ, 7 ଦିନ ଥରେ ପ୍ରତି ସଣ୍ଡେକୁ ସଣ୍ଡେ ଆପଣମାନଙ୍କ ଚ୍ୟାନେଲକୁ ଯେତେ ସାରା ଚ୍ୟାନେଲ୍ ଆସିବ, ଯେଉଁଟାକି ଲୋକମାନଙ୍କ ହିତରେ ଆସୁଥିବ। ଆପଣମାନେ ଗୋଟେ କାମ କରିଥିବେ ଯେଉଁଟାକି ଲୋକମାନଙ୍କ କାମରେ ଯଦି ନ ଆସୁଥିବ, ଆପଣ ଲୋକ କାହିଁକି ଦେଖିବେ ଆପଣଙ୍କୁ? ଆପଣ ବସିକି ଗୋଟେ ଗେମ୍ ଚଲାଇଥିବେ, ତ ଆପଣଙ୍କୁ ସେଇଟା ଲୋକ ଦେଖିବେ? ଓକେ, ତ ମୁଁ କହୁନାହିଁ ଯେ ଆପଣ ଯଦି କୌଣସି କ୍ଷେତ୍ରରେ ଲୋକମାନଙ୍କ କାମରେ ଆସିପାରୁଛନ୍ତି, ତ ସେ ଭଳିଆ ଚ୍ୟାନେଲକୁ ମୁଁ ପ୍ରମୋଟ୍ କରାଇବି ଫ୍ରିରେ। ଓକେ, ତ ଆପଣ ପ୍ରମୋଟ୍ କରାଇଦେବି ଆପଣମାନଙ୍କ ଚ୍ୟାନେଲକୁ, କହିଦେବି ଯେ ହଁ, ପିଲାମାନଙ୍କୁ ଯଦି କାମରେ ଆସୁଥାଏ ତ ସେମାନେ ଆପଣମାନଙ୍କ ଚ୍ୟାନେଲ ଦେଖିବେ। ତ ସେକେଣ୍ଡ କଥା ହେଲା ଆପଣମାନେ କେମିତି ଚ୍ୟାନେଲ କ୍ରିଏଟ୍ କରିବେ, କେମିତି ଆପଣଙ୍କର ମନିଟାଇଜେସନ୍ ହେବ, କ'ଣ କ'ଣ ସବୁ ପ୍ରୋବ୍ଲେମ୍ ଅଛି, ଯେମିତି ମୁଁ ଫେସ୍ କରିଥିଲି, ତାହା ସବୁ ରିଲେଟେଡ଼୍ରେ ଆପଣଙ୍କୁ ରାଇଟ୍ ଇନଫର୍ମେସନ୍, ଗୋଟେ ଅନଲାଇନ୍ ଇନକମ୍ ଆମେ ମାନେ ପ୍ଲେ ଲିଷ୍ଟ କରିକି ସେଇଥିରେ ଭିଡ଼ିଓ ପୋଷ୍ଟ କରିବା। ତା ସହିତ ଆପଣମାନେ ଯଦି ବି ଯିଏ ବି ସବୁ ଇନକମ୍ କରୁଛନ୍ତି, ସଫଳତାର ସହିତ ଇନକମ୍ କରୁଛନ୍ତି ଅନଲାଇନ୍ରୁ, ତେବେ ଆପଣମାନେ ମଧ୍ୟ ଟିକେ ସେୟାର କରିବେ।
ମୁଁ ଆପଣଙ୍କୁ ଡାଇରେକ୍ଟ ନମ୍ବର ଦେବି, ଆପଣଙ୍କ ସହିତ କଥା ହେବି, ଆପଣମାନେ ସେୟାର କଲେ ମଧ୍ୟ ସେଇଟା ଆମେ ରାଇଟ୍ ଇନଫର୍ମେସନ୍ ଆମ ଷ୍ଟୁଡେଣ୍ଟକୁ କହିପାରିବା। ବିଶ୍ୱାସ କରନ୍ତୁ, ଯଦି ଲକ୍ଷେ ଲକ୍ଷେ ପିଲା, ପୁଣି 18ରୁ 24 ବର୍ଷ, ସମସ୍ତଙ୍କର ଇନକମ୍ ଏଇ ସମୟରେ ହିଁ ରାଇଟ୍ ବାଟ ଦେଖିବା ଦରକାର। ଯେଉଁମାନେ କି ଯେଉଁ ପିଲାମାନେ ନିଜର ବାପା ମା ଘର ଦ୍ୱାରା ଯେଉଁମାନେ କି ଏତେ ବର୍ତ୍ତମାନ ଏତେ ୟଙ୍ଗ ଏଜ୍, ଆଉ ସେମାନେ ବେଳେବେଳେ କାହାରିକି ବି ମାନିବା ପାଇଁ ମାନେ ଇଚ୍ଛୁକ ନୁହନ୍ତି। ସେମାନେ ଯାହା ଚାହିଁବେ ସେୟା ହିଁ କରିବେ, ମାନେ ପୁରା ୟଙ୍ଗ ଏଜ୍ ତ ସେମାନେ ମୁଣ୍ଡରେ କିଛି ପଶେନି, ସେ ପୁରା ହୁମଦାସ୍ତିଆ ଭଳିଆ। ତାଙ୍କୁ ସମ୍ଭାଳିବା ଆଉ ତାଙ୍କୁ ରାଇଟ୍ ଇନଫର୍ମେସନ୍ ଦେଇକି ରାଇଟ୍ ୱେରେ ନେବା କମ୍ ବଡ଼ କଥା ନୁହଁ। ଆଉ ଲକ୍ଷେ ପିଲା ପୁଣି, ଓକେ, ପୁଣି ସବୁ ପୁଅ ଛୁଆ, ଲେଡ଼ିଜ୍ ମଧ୍ୟ ନୁହନ୍ତି। ତେବେ ମୁଁ ଆପଣଙ୍କୁ ଏଇଟା, ତା ସହିତ ସେକେଣ୍ଡରେ ଆପଣଙ୍କର ଯେମିତି ଗୋଟେ ଦିନ ହେଉଛି ଆପଣଙ୍କର ଅନଲାଇନ୍ ଇନକମ୍, ସେକେଣ୍ଡ ଦିନ ହେଉଛି ଆପଣଙ୍କର ଯେମିତିକି ଜବ୍ ପ୍ରୋବ୍ଲେମ୍, ଯେଉଁମାନେ ଜବ୍ରେ ରହିଛନ୍ତି ପ୍ରୋବ୍ଲେମ୍, ଏହାଦ୍ୱାରା ଆପଣମାନଙ୍କର ପୁରା ଡାଉଟ୍ କ୍ଲିୟର ହେଇଯିବ। ତା ସହିତ ଜବ୍ ରିଲେଟେଡ଼୍ରେ ମୁଁ ଆପଣଙ୍କୁ ମର୍ଣ୍ଣିଂରେ ଭିଡ଼ିଓ ପୋଷ୍ଟ କରିଦେଉଛି। ତ କଣ୍ଟିନ୍ୟୁଅସଲି ଚେଷ୍ଟା କରି ପ୍ରତ୍ୟେକ ଦିନ ତିନିଟା ଭିଡ଼ିଓ ଆଣିବା ପାଇଁ। କାହିଁକି ତିନିଟା ଭିଡ଼ିଓ ଆଣିବା ପାଇଁ ନା, ରିକ୍ରୁଟମେଣ୍ଟ ରିଲେଟେଡ଼୍ରେ କେତେବେଳେ କେତେ କ'ଣ ଭିଡ଼ିଓ ବାହାରୁଛି, ମାନେ ପୋଷ୍ଟ ବାହାରୁଛି, ତା ରିଲେଟେଡ଼୍ରେ ଆପଣଙ୍କୁ ରାଇଟ୍ ଇନଫର୍ମେସନ୍ ଦେବା ପାଇଁ ହିଁ ଭିଡ଼ିଓ ପୋଷ୍ଟ ହେବ ହିଁ ହେବ। ତା ସହିତ ପ୍ରତ୍ୟେକ ଦିନ ଗୋଟିଏ ଭିଡ଼ିଓ ମାତ୍ର, ଯେଉଁଟାକି ମୁଁ ଫେସ୍ କ୍ୟାମ୍ରେ ଆସିବି, ସେଟା ତ ଆମେ ସ୍କ୍ରିନ୍ ରେକର୍ଡ଼ିଂ କରିଦେଇକି ବି ଆପଣଙ୍କୁ କହିଦେଉଛି ବି। ଓକେ, ଫେସ୍ ମାନେ ଫେସ୍ କ୍ୟାମ୍ରେ ଆସିବି, କାହିଁକି ନା ଏଥିରେ ମୁଖ୍ୟ ଉଦ୍ଦେଶ୍ୟ ରହିବ, ଆମେ ଯେମିତି ଜବ୍ ରିଲେଟେଡ଼୍ରେ ପିଲା ରାଇଟ୍ ଇନଫର୍ମେସନ୍ ପାଇପାରୁଛନ୍ତି, ତ ସେମିତି ପ୍ଲାନ୍ ବି ହିସାବରେ ଆପଣଙ୍କର ଇନକମ୍ ହିସାବରେ, ଅନଲାଇନ୍ ଇନକମ୍ ହିସାବରେ ଆପଣମାନେ କେମିତି ସମସ୍ତଙ୍କ ପାଖରେ ଗୋଟେ ବହୁତ ପିଲା ଅଛନ୍ତି ଯେଉଁମାନେ କୁହନ୍ତି, "ସାର୍, ମୁଁ 500 ଟଙ୍କା ଇନକମ୍ କରିବା ପାଇଁ, ମାନେ ମୋ ପାଖରେ 500 ଟଙ୍କା ନାହିଁ, ଫର୍ମ ପକାଇବା ପାଇଁ ନାହିଁ, ମୋ ସାର୍ ଅସୁବିଧା, ଚଳିବା ପାଇଁ ନାହିଁ।" ତ କିଛି ନହେଲେ ଯଦି ଏଠି ତ 3 ଲକ୍ଷ, 5 ଲକ୍ଷ, 10 ଲକ୍ଷ ପିଲା ଇନକମ୍ କରୁଛନ୍ତି, ଆମ ପିଲା ଯଦି ଏଠି 3000, 5000, 10,000 ଗୋଟେ ଟାର୍ଗେଟ୍ ନେଇ କାମ କରନ୍ତି, ତ ସେଥିରେ ମଧ୍ୟ ସେ ଆରାମସେ ଚଳିଯିବେ, ଗୋଟେ ଚାକିରି ପର୍ଯ୍ୟନ୍ତ ଯାଇପାରିବେ ଘଣ୍ଟେ, 2 ଘଣ୍ଟା, 3 ଘଣ୍ଟା ଟାଇମ୍ ଦେଇକି। ତାହା ରିଲେଟେଡ଼ ଯଦି ଓଡ଼ିଶାରେ ଯେକୌଣସି ପିଲା ସଫଳତାର ସହିତ ଅନଲାଇନ୍ ଇନକମ୍ କରୁଛନ୍ତି, ସେମାନେ ଆମ କଣ୍ଟାକ୍ଟରେ ଆସିବେ। ଏ ପ୍ଲାଟଫର୍ମରେ ଯେମିତି ଆମର ଯେଉଁମାନେ ଜବ୍ କରୁଛନ୍ତି ସେମାନେ ଇନଫର୍ମେସନ୍ ଦିଅନ୍ତି, ମୁଁ ଆପଣଙ୍କୁ ଯେମିତି ଜଣାଇଥାଏ, ତ ସେମିତି ଯେଉଁମାନେ ସଫଳତାର ସହିତ ଇନକମ୍ କରୁଛନ୍ତି, ତ ସେମାନଙ୍କୁ ମୁଁ ସ୍ପେସିଆଲି ହ୍ୱାଟ୍ସଅପ୍ ନମ୍ବର ଦେଇକି ତାଙ୍କ ସହିତ କଣ୍ଟାକ୍ଟ କରିକି ଆପଣମାନଙ୍କୁ ରିଏଲ୍ ଇନକମ୍ଟା, ଯେମିତି ଆମେ ରିଏଲ୍ ଇନଫର୍ମେସନ୍ ଜବ୍ ରିଲେଟେଡ଼ ଜାଣୁଛନ୍ତି, ତ ସେମିତି ରିଏଲ୍ ଇନକମ୍ଟା ଆମେ ଯେମିତି ପହଞ୍ଚେଇବା ଷ୍ଟୁଡେଣ୍ଟ ପାଖରେ ଏବଂ ସେମାନେ ମଧ୍ୟ ସାଇଟ୍ରେ ସେ ସମସ୍ତଙ୍କ ପାଖରେ ତ ଅସ୍ତ୍ର ଅଛି, ସୁଦର୍ଶନ ଚକ୍ର ମୋବାଇଲ ସମସ୍ତଙ୍କ ପାଖରେ ଅଛି, ସବୁ କାମରେ ସେଇଟା ଲାଗିପାରିବ। ତ ସେ ଇନକମ୍ ରିଲେଟେଡ଼ରେ ମୁଁ ଆପଣଙ୍କୁ ଭିଡ଼ିଓ ପୋଷ୍ଟ କରିଦେଲେ ଯେମିତି ସନ୍ଧ୍ୟା ସମୟରେ, ତ ଆପଣମାନେ ଯେମିତି ଇଜିଲି ଆଉ ଯେଉଁଟାକି ରାଇଟ୍ ଆଉ ରିଏଲ୍, ଯେଉଁଟାକି ରିଏଲ୍, ମୁଁ ଯେମିତି ୟୁଟ୍ୟୁବରେ ଗୋଟେ ଇନକମ୍ ଆସୁଛି, ରାଇଟ୍ ଆଉ ରିଏଲ୍, ମୁଁ ତା ରିଲେଟେଡ଼ ଆପଣଙ୍କୁ ପୁରା ଡିଟେଲ୍ସରେ ଖୋଲାସରେ ସବୁ କିଛି କହିଦେବି। ଏବଂ ତା ସହିତ ଗୋଟେ ଆଫିଲିଏଟ୍ ଆକାଉଣ୍ଟ ମଧ୍ୟ, ସେଥିରୁ ଯେମିତି ଇନକମ୍ ଆସୁଛି, ସେଥିରେ ରାଇଟ୍ ଏବଂ ରିଏଲ୍ ଇନକମ୍ ରାଇଟ୍ ପୁରା ସବୁ ଏ ଟୁ ଜେଡ୍ କହିଦେବି। ଓକେ, ତ ଆପଣମାନେ ନିଜେ ମଧ୍ୟ କରିପାରିବେ, ଯାହାକି ମାନେ ଏସବୁ କରିକି ଇନକମ୍ କରିପାରିବେ। କାହିଁକି ନା ଆପଣମାନେ ମଧ୍ୟ ଚାହୁଁଛନ୍ତି ଆଉ ଆପଣମାନେ ସମସ୍ତେ ଗୋଟେ ଷ୍ଟୁଡେଣ୍ଟ ଭଳିଆ, ଓକେ, ତ ସାନ ଭାଇ ଭଳିଆ ସମସ୍ତେ, ଏବଂ ମୁଁ ଆପଣଙ୍କୁ ଏହା ବିଷୟରେ ହେଲ୍ପ କରିବି। ସେକେଣ୍ଡ କଥା, ଯେଉଁମାନେ ଜବ୍, ଆପଣ ଯଦି ଜବ୍ ପାଇଯାଉଛନ୍ତି, ତ ଜବ୍ରେ ସବୁ ପ୍ରୋବ୍ଲେମକୁ ଆପଣ ଫେସ୍ କରିବେ କେମିତି? 30-40 ବର୍ଷ ଆପଣଙ୍କର ଲାଇଫ୍ ସେଠି ବିତେଇବେ, ତ ସହିତ ଆପଣଙ୍କର ଫ୍ୟାମିଲି ପ୍ରୋବ୍ଲେମ୍ ଆସିବ, ସ୍ୱାମୀ, ସ୍ତ୍ରୀ, ପରିବାର, ପୁଅ, ସବୁ କିଛି ଆପଣଙ୍କ ସେଠି ଲାଇଫ୍ ଆସିବ। ପ୍ରତ୍ୟେକ ଦିନ ସନ୍ଧ୍ୟାବେଳେ ଏଥିରୁ ଗୋଟେ, ସେଥିରୁ ଗୋଟେ ଏମିତି ପୋଷ୍ଟ କରିବା, ତାପରେ ଦେଖିବା କ'ଣ ହେଉଛି କ'ଣ ନାହିଁ। ଓକେ, ଏବଂ ତା ସହିତ ରିକ୍ରୁଟମେଣ୍ଟ ରିଲେଟେଡ଼୍ରେ ମୁଁ ମର୍ଣ୍ଣିଂରେ ପୋଷ୍ଟ କରିଦେବି। ଓକେ, ଆଉ ମୁଁ ଆପଣ ଭାବିବେ, ସାର୍, ଆପଣଙ୍କର ଏଫ୍ ଏମ୍ ୟୁଟ୍ୟୁବ୍ ଚ୍ୟାନେଲ୍ ତ 1 ଲାଖ କ୍ରସ୍ କରିଗଲା, ଆପଣ ଆଉ କଥା ହେଇପାରିବେନି, ଆଉ ଆପଣ ଭିଡ଼ିଓ ଆମେ ଆପଣଙ୍କ ସହିତ କଥା ହେଇପାରିବେନି, ଲାଇଭ୍ ଆସିପାରିବେ ନାହିଁ। ସେମିତି କିଛି ଭାବନ୍ତୁନି। ମୁଁ ଆପଣଙ୍କୁ ଟେଲିଗ୍ରାମର ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ଟେଲିଗ୍ରାମରେ ମୁଁ ଯେତେବେଳେ ଫ୍ରି ହେବି, 500, 1000, 10,000, ଯେତେ ଲୋକ ଯେତେ ସମୟ ଫ୍ରି ହେବି, ସେତେ ପିଲାଙ୍କୁ ନମ୍ବର ସେଇଠି ମୁଁ ପୋଷ୍ଟ କରିଦେବି। ଆପଣ ଯେତେ ସବୁ କଲ୍ କରିବେ, ମୁଁ ଆପଣଙ୍କ ସହିତ ଡାଇରେକ୍ଟ ବି କଥା ହେବି। ତା ସହିତ ଆପଣଙ୍କୁ ଲାଇଭ୍ ଯେମିତି ମୁଁ ଆସୁଥିଲି ସେମିତି ମଧ୍ୟ ଆସିବି, ଲାଇଭ୍ ଆସିକି ମଧ୍ୟ ଇନଫର୍ମେସନ୍ ଦେଇ ଚାଲିବି। ଓକେ, ତ ଏଫ୍ ଏମ୍ ମାନସ ୟୁଟ୍ୟୁବ୍ ଚ୍ୟାନେଲକୁ ଏତେ ବାଟରେ ପହଞ୍ଚାଇବା ପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଶେଷରେ ଆପଣଙ୍କୁ ଏତିକି କହିବି ଯେ ଆପଣମାନେ କ'ଣ କମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ଯେମିତି ବହୁତ ସମୟ ଆପଣ କହିଛନ୍ତି ବ୍ୟାକଗ୍ରାଉଣ୍ଡକୁ ନେଇକି, ବହୁତ ସମୟରେ ଆପଣ କହିଛନ୍ତି ସାଉଣ୍ଡକୁ ନେଇକି, ବହୁତ ସମୟରେ ଆପଣ କହିଛନ୍ତି ଆପଣ ଏଡ଼ିଟିଂକୁ ନେଇକି, ବହୁତ ସମୟରେ ଏସବୁ ଜିନିଷ ଆପଣ କହିଛନ୍ତି କିଛି କିଛି ପିଲା, ମୁଁ ଯାହାକୁ ଧ୍ୟାନରେ ରଖିନଥିଲି, କାହିଁକିନା ମୁଁ ଜାଣିଥିଲି ଯେ କେବଳ କଣ୍ଟେଣ୍ଟ ଆପଣଙ୍କୁ ପ୍ରୋଭାଇଡ଼ କଲେ, ଆପଣଙ୍କୁ ଇନଫର୍ମେସନ୍ ପ୍ରୋଭାଇଡ଼ କଲେ ଆପଣମାନେ ତାକୁ ଦେଖିବେ। ତଥାପି ଯେହେତୁ ବହୁତ ବିଗ୍ ଫ୍ୟାମିଲି ହେଲାଣି, ତ ଆପଣମାନଙ୍କୁ ଟିକେ କ୍ୱାଲିଟି, ପ୍ରିମିୟମ୍ କ୍ୱାଲିଟି ବି ନିହାତି ଆବଶ୍ୟକ ପଡ଼ୁଛି। ଯେମିତିକି ବ୍ୟାକଗ୍ରାଉଣ୍ଡ ଆପଣଙ୍କୁ ବ୍ଲାକ୍ କରିବା ପାଇଁ ବହୁତ ଥର ରିକ୍ୱେଷ୍ଟ କରିଛନ୍ତି, ଇଏ ବ୍ଲାକ୍ ଟି ସାର୍ଟ ଚେଞ୍ଜ କରିବା ପାଇଁ ବହୁତ ଥର ରିକ୍ୱେଷ୍ଟ କରିଛନ୍ତି। ଆଉ ତା ସହିତ ମୁଁ ଏଇଟା ଏଇଥିପାଇଁ ପିନ୍ଧିଲି, ଏଥିରେ ଯେଉଁ ଲେଖାଟା ହେଇଛି, ତ ସେଇଟା ଆସିଲେ ମୋତେ ଗୋଟେ ବହୁତ ମୋଟିଭେଟ୍ ଲାଗେ। ତ ଆପଣ ଯଦି ବି ଆପଣ ଦୌଡ଼ୁଛନ୍ତି, ତାହେଲେ ଆପଣ ଜଣେ ଦୌଡ଼ାଳି ବା ରନର। ସେଣିକି ଆପଣ ମାନେ କେତେ ସ୍ପିଡ଼ ଦୌଡ଼ୁଛନ୍ତି ବା ସେ କେତେ ଧୀରେ ଦୌଡ଼ୁଛନ୍ତି, ସେଇଟା ଡଜ୍ not matter. Okay, ଲେଖାଯାଇଛି ଏଠି, ତ ସେଥିପାଇଁ ମୋତେ ଏଇଟା ଦେଖିଲେ ବି ଭଲ ଲାଗେ ଆଉ ପିନ୍ଧିବା ପାଇଁ ଭଲ ଲାଗେ। ତ ଏଇଟା ଚେଞ୍ଜ କରିଦେବା। ଓକେ, ତ ଆପଣମାନେ ବହୁତ ଥର ରିକ୍ୱେଷ୍ଟ କଲେଣି, ଏଇଟା ଚେଞ୍ଜ କରିଦେବା। ତା ସହିତ ଆଉ ଗୋଟେ କଥା ହେଲା।
FM Manoj YouTube ଚ୍ୟାନେଲରେ କେବେ ବି କୌଣସି ରଙ୍ଗ ଇନଫର୍ମେସନ୍ ଆସିବ ନାହିଁ। ଯଦି କୌଣସି କେତେବେଳେ ମଣିଷ ମାତ୍ରାରେ ଭୁଲ, ବାଇ ମିଷ୍ଟେକ୍ କେତେବେଳେ ହେଇଗଲା, ଆପଣ କମେଣ୍ଟ କଲେ ମୁଁ ତାକୁ ଚେଞ୍ଜ କରିଦେଇଥାଏ। ଆଉ ମୁଁ ଆପଣଙ୍କୁ PDF file ସହିତ କାହିଁକି ଦେଖେଇଥାଏ ଜାଣିଛନ୍ତି? କାହିଁକିନା ଆପଣ PDF ଫାଇଲ୍ରେ ଆପଣ, ମୁଁ ଧର ଜବ୍ ରିଲେଟେଡ଼୍ରେ କହିଲି, ତ ଆପଣ ସେ କେଉଁଠୁ କାଢ଼ିବେ, ତ ଆଉ ତାକୁ ପୁଣି ଯେଉଁଠୁ ବି ଡାଉନଲୋଡ଼ କରିବେ, ସେଟା କେଉଁ ରିଲେଟେଡ଼୍ ଆସୁଛି? ମୁଁ ଯେମିତି ଲେଖିଛି ସେମିତି କି? ସେମିତି ନୁହଁ, ଆପଣ PDFରେ ଆସୁଛି। ତ ସେଇ PDFଟାକୁ ଆପଣ ଦେଖିକି ଯେମିତି ବୁଝିପାରିବେ, ମୁଁ ଯେମିତି ସେଇଥିପାଇଁ ସେ PDFଟାକୁ ଦେଖିକି ବୁଝେଇ ଦେଉଛି। ଓକେ, ତ ଆପଣ ଗୁଗଲରେ ପୋଷ୍ଟ କରିବେ, ବ୍ଲଗର ଗୁଡ଼ା ଯେମିତି ଲେଖିଛନ୍ତି। ତ ମୁଁ ଗୋଟେ ବ୍ଲଗିଂ ରିଲେଟେଡ଼ ଗୋଟେ ମାନେ କରିବା, ଓକେ, ଡିଟେଲ୍ସରେ ହିଁ କରିବା। ଓକେ, ଆପଣମାନେ ବ୍ୟସ୍ତ ହୁଅନ୍ତୁନି। ଆଉ ତା ସହିତ ମୁଁ ଆପଣଙ୍କୁ ଡିଟେଲ୍ସରେ A to Z ସବୁ ରାଇଟ୍ ଇନଫର୍ମେସନ୍, ଜବ୍ ରିଲେଟେଡ଼୍ରେ ରାଇଟ୍ we, ବହୁତ କିଛି ଜିନିଷ, ବହୁତ କିଛି ଫାଙ୍କା ଅଛି। ଏ ତ 1% ମାତ୍ର ଆପଣ କିଛି ଜାଣିଲେ, ତ ଆହୁରି 99% ଅଛି। ଆପଣଙ୍କୁ ଯେମିତି ରାଇଟ୍ ୱେରେ ଆପଣଙ୍କୁ ସବୁ କିଛି କ୍ଷେତ୍ରରେ ହିଁ ପହଞ୍ଚାଇ ପାରେ, ତାହା ହିଁ ଚେଷ୍ଟା କରିବି। ଓକେ, ବେଶୀ କିଛି କହୁନାହିଁ। FM Manoj YouTube ଚ୍ୟାନେଲରେ ଯେତିକି ସବୁ ସବସ୍କ୍ରାଇବର ଅଛନ୍ତି, ସବୁ 90% ହେଲା ପୁଅ ଏବଂ 90% ଭିତରେ 70% ହେଲେ ୟଙ୍ଗ, ମାନେ 18ରୁ 24 ବର୍ଷ ପିଲା, ପୁଅ ଛୁଆ। ଆଉ ଏମାନଙ୍କ ରକ୍ତ କେତେ ଗରମ ଆପଣମାନେ ଜାଣିଥିବେ। ଆଉ ଏମାନେ ଯଦି କାହା ମୁଣ୍ଡ ବିଗିଡ଼ିଲା, ତାହେଲେ କାହାରିକି ମାନିବେନି। ଏଠି ମାନେ ଏ ଚ୍ୟାନେଲରେ ମଧ୍ୟ ସେମାନେ ଜଣେ ଜଣେ ପିଲା ମଧ୍ୟ ଗାଳି ଗୁଳି ଦେଇଦିଅନ୍ତି। ଓକେ, ତ ସେମାନେ କାହାରି ମାନନ୍ତି? ତାଙ୍କୁ ରାଇଟ୍ ଇନଫର୍ମେସନ୍ ଦେଇକି ରାଇଟ୍ ବାଟରେ ନେବା ସମସ୍ତଙ୍କ ବାଟ, ସମସ୍ତଙ୍କ ମାନେ ପାଖରେ ସେ ରାସ୍ତା ହିଁ ନଥାଏ ଆଉ ସମସ୍ତେ ସେଇଟା ପାରିବେ ନାହିଁ। ତେବେ FM Manoj YouTube channel ତରଫରୁ ଆପଣମାନଙ୍କୁ ଏତେ ଭଲ ପାଇବା ଦେଇଛନ୍ତି, ତ ତାହା ଉପରେ ମୁଁ କାମ କରିବି ଏବଂ ତା ରିଲେଟେଡ଼୍ରେ ଇନଫର୍ମେସନ୍ ଦେଇ ଚାଲିଥିବି। ତ ଆଜି ପାଇଁ ଏତିକି ରହୁଛି, ବେଶୀ କିଛି କହୁନାହିଁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଉ ଜବ୍ ରିଲେଟେଡ଼, ରିକ୍ରୁଟମେଣ୍ଟ ରିଲେଟେଡ଼ ଦୁଇଟା ଭିଡ଼ିଓ ପୋଷ୍ଟ କରିବାର ଥିଲା, ଆଜି ପୋଷ୍ଟ କରିପାରିଲିନି, କାହିଁକିନା ଆଦିକୁ ନେଇକି ମେଡ଼ିକାଲ ଯାଇଥିଲି। ସେଇଟା ପୁରା ପର୍ସନାଲ ପ୍ରୋବ୍ଲେମ୍, ଛାଡ଼ନ୍ତୁ, ଯାହା ବି ହେଲା ହେଲା। ଆଉ ମୁଁ ଯେହେତୁ ଆପଣଙ୍କୁ 1 ଲାଖ ସବସ୍କ୍ରାଇବ୍ କମ୍ପ୍ଲିଟ୍ ହେଇଛନ୍ତି, ମୁଁ ଆପଣଙ୍କୁ ଆସିକି ନ କହିଥିଲେ ତ ଆପଣମାନେ ଖରାପ ଭାବିଥାନ୍ତେ। ତ ସେଇ ରିଲେଟେଡ଼୍ ମୁଁ ଆପଣଙ୍କୁ କହିଦେଲି ଏବଂ ଯାହା ଯାହା କରିବାର ଇଚ୍ଛା ଅଛି ଆଗକୁ, ଆଉ ତାହା ସବୁ ଆପଣଙ୍କୁ କହିଲି, ପ୍ଲାନିଂ କହିଦେଲି। ଆହୁରି ବହୁତ କିଛି ଅଛି, ତ ମୁଁ ଆପଣଙ୍କୁ କହିବି ନେକ୍ସଟ ଟାଇମ୍। ତ ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ।